ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ। ବୋର୍ଡ କାର୍ଯ୍ୟାଳୟରେ ଫଳ ପ୍ରକାଶ ପାଇଛି। ବିଜ୍ଞାନରେ 94.12% ଏବଂ ବାଣିଜ୍ୟରେ 89.20% ପାସ୍ ହାର ରହିଛି। ବିଜ୍ଞାନରେ 76,604 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥିରୁ 72,106 ଜଣ ପିଲା ପାସ୍ କରିଛନ୍ତି। ଛାତ୍ରଙ୍କ ପାସ୍ ହାର 93.80% ରହିଥିବା ବେଳେ 45,586 ଜଣ ପାସ୍ କରିଛନ୍ତି। ସେହିଭଳି ଛାତ୍ରୀଙ୍କ ପାସ୍ ହାର ରହିଛି 94.52%, ଅର୍ଥାତ୍ 32,519 ଜଣ ଛାତ୍ରୀ ବିଜ୍ଞାନରେ ପାସ୍ କରିଛନ୍ତି। ସେହିଭଳି ବିଜ୍ଞାନରେ ପ୍ରଥମ ଶ୍ରେଣୀରେ 50,157 ଜଣ, ଦ୍ୱିତୀୟ ଶ୍ରେଣୀରେ 14,932 ଏବଂ ତୃତୀୟ ଶ୍ରେଣୀରେ 6,910 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। 1,124 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖିଛନ୍ତି। ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରେଜଲ୍ଟ 100% ହୋଇପାରିଛି। କ୍ଷମା କରିବେ, ଏଥର ନୟାଗଡ଼ ଜିଲ୍ଲାରେ 99.11% ରେଜଲ୍ଟ ହୋଇଥିବା ବେଳେ କନ୍ଧମାଳରେ ସର୍ବନିମ୍ନ 76.81% ଫଳାଫଳ ହୋଇଛି। ଚଳିତ ବର୍ଷ ଯୁକ୍ତ 2 ବାଣିଜ୍ୟରେ 23,726 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥିରୁ 89.20% ଅର୍ଥାତ୍ 21,165 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏଥିରୁ ଛାତ୍ର ପାସ୍ ହୋଇଛନ୍ତି 13,211 ଜଣ ଏବଂ ପାସ୍ ହାର ରହିଛି 88.32%। ସେହିଭଳି ଛାତ୍ରୀ ପାସ୍ ହୋଇଛନ୍ତି 7,953 ଜଣ ଏବଂ ଛାତ୍ରୀଙ୍କ ପାସ୍ ହାର 90.71। ପ୍ରଥମ ଶ୍ରେଣୀରେ 10,863 ଜଣ ପିଲା ପାସ୍ କରିଛନ୍ତି। ସେହିଭଳି ଦ୍ୱିତୀୟ ଶ୍ରେଣୀରେ 5,053 ଏବଂ ତୃତୀୟ ଶ୍ରେଣୀରେ 5,242 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ବାଣିଜ୍ୟରେ 90%ରୁ ଅଧିକ ମାର୍କ ରଖି ପାସ୍ ହୋଇଛନ୍ତି 243 ଜଣ। ସେହିଭଳି 134ଟି ସ୍କୁଲରେ 100% ପାସ୍ ହାର ରହିଛି। ବୌଦ୍ଧ ଜିଲ୍ଲାରେ 100% ରେଜଲ୍ଟ ଏବଂ ଦେବଗଡ଼ରେ 61.53 ରେଜଲ୍ଟ ସହିତ ସର୍ବନିମ୍ନ ପାସ୍ ହାର। ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ଫଳ ପାଇଁ ୱେବସାଇଟ୍ ମଧ୍ୟ ଦିଆଯାଇଛି। www.odisharesult.nic.inରେ ରେଜଲ୍ଟ ଉପଲବ୍ଧ ହେଉଛି। ଛାତ୍ରଛାତ୍ରୀ ନିଜର ରୋଲ୍ ନମ୍ବର ଦାଖଲ କରି ରେଜଲ୍ଟ ଜାଣିପାରିବେ। ଏହା ସହିତ ସାମ୍ସ କଲେଜ ଇ ସ୍ପେସ୍ରେ ମଧ୍ୟ ପରୀକ୍ଷାର୍ଥୀ ଫଳ ପାଇପାରିବେ। ଅଗଷ୍ଟ 8ରେ କଳା ଏବଂ ଧନ୍ଦାମୂଳକ ରେଜଲ୍ଟ ବାହାରିବ। ଏହାପରେ ଛାତ୍ରଛାତ୍ରୀଙ୍କର ରିଆଡମିସନ୍ ପ୍ରକ୍ରିୟା ଆରମ୍ଭ ହେବ। ପ୍ରକାଶ ପାଇଛି ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ଫଳାଫଳ ଏବଂ ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି ବାଣିଜ୍ୟରେ କେତେ ପ୍ରତିଶତ ପାସ୍ କରିଛନ୍ତି ଏବଂ ବିଜ୍ଞାନରେ କେତେ ପ୍ରତିଶତ ପାସ୍ କରିଛନ୍ତି। ପାସ୍ ହାରକୁ ଯଦି ଆମେ ଦେଖିବା ତାହେଲେ ନିଶ୍ଚୟ ଉତ୍ସାହଜନକ କୁହାଯିବ।